ବର୍ତ୍ତମାନ ଯାହା ସୂଚନା ମିଳୁଛି, ଆରମ୍ଭ ହୋଇଛି ପୁରୁଷ ଟି-20 ବିଶ୍ବକପ୍। ଉଦ୍ଘାଟନୀ ମୁକାବିଲାରେ ଆଜି ଆମେରିକା ଓ କାନାଡା ମଧ୍ୟରେ ଟକ୍କର। ଟସ୍ ଜିତି ଆମେରିକା ବୋଲିଂ ନିଷ୍ପତ୍ତି ନେଇଛି। ଏହି ମ୍ୟାଚଟି ଆମେରିକା ଷ୍ଟାଡିୟମରେ ଖେଳାଯାଉଛି। ଭାରତୀୟ ସମୟ ସକାଳ 6ଟାରେ ଖେଳ ଆରମ୍ଭ ହେଉଛି। ତେବେ ପ୍ରଥମ ଥର ପାଇଁ ଉଭୟ ଦଳ ବିଶ୍ୱକପ୍ ଖେଳୁଛନ୍ତି। ଗତକାଲି ୱାର୍ମଅପ୍ ମ୍ୟାଚରେ ଭାରତ ଦମଦାର ପ୍ରଦର୍ଶନ ଦେଖାଇଛି। ବାଂଲାଦେଶକୁ 60 ରନରେ ପରାଜିତ କରିଛି ଭାରତ। ୱାର୍ମଅପ୍ ମ୍ୟାଚରେ ଭାରତ ପ୍ରଥମେ ଟସ୍ ଜିତି ବ୍ୟାଟିଂ ନିଷ୍ପତ୍ତି ନେଇଥିଲା। ଭାରତର ଏହା ଏକମାତ୍ର ଅଭ୍ୟାସ ମୁକାବିଲା ଥିଲା। ଗତକାଲି ଖେଳାଯାଇଥିବା ଏହି ୱାର୍ମଅପ୍ ମ୍ୟାଚରେ ଭାରତ ପ୍ରଥମ ବ୍ୟାଟିଂ କରି 183 ରନ୍ କରିଥିଲା। ଏହି ଲକ୍ଷ୍ୟକୁ ପିଛା କରି ବାଂଲାଦେଶ 20 ଓଭରରେ 9 ୱିକେଟ୍ ହରାଇ 122 ରନ୍ ସଂଗ୍ରହ କରିଥିଲା। ଦଳ ପକ୍ଷରୁ ମହମୁଦୁଲ୍ଲା ସର୍ବାଧିକ 40 ରନ୍ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସାକିବ ଅଲ ହାସନ 28, ତାନଜିମ ହାସନ 17 କରିଥିଲେ। ଭାରତ ପକ୍ଷରୁ ବାମହାତୀ ଦ୍ରୁତ ବୋଲର ଅର୍ଶଦୀପ ସିଂ ଓ ଶିବମ ଦୁବେ ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ସେହିପରି ଅନ୍ୟମାନଙ୍କ ମଧ୍ୟରେ ମହମ୍ମଦ ସିରାଜ, ଜସପ୍ରୀତ ବୁମରା, ହାର୍ଦ୍ଦିକ ପାଣ୍ଡ୍ୟା, ଅକ୍ଷର ପଟେଲ ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ଭାରତ ବ୍ୟାଟିଂରେ ମଧ୍ୟ ଭଲ ପ୍ରଦର୍ଶନ କରିଥିଲା। ଏହି ମ୍ୟାଚରେ ରିଷଭ ପନ୍ତ 53 ରନର ଇନିଂସ ଖେଳିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅଧିନାୟକ ରୋହିତ ଶର୍ମା 23 ରନ୍, ସୂର୍ଯ୍ୟକୁମାର 31 ରନ୍, ହାର୍ଦ୍ଦିକ ପାଣ୍ଡ୍ୟା 40 ରନ୍ କରିଥିଲେ। ତେବେ ଭାରତୀୟ ବ୍ୟାଟିଂ ଲାଇନ୍ ଅପରେ ମେରୁଦଣ୍ଡ ବିରାଟ କୋହଲି ଏହି ଏକମାତ୍ର ଅଭ୍ୟାସ ମ୍ୟାଚ୍ ଖେଳି ନଥିଲେ। ତେବେ ନିଜର ପ୍ରଥମ ବିଶ୍ୱକପ୍ ମ୍ୟାଚ୍ ଭାରତ ଆୟାରଲାଣ୍ଡ ବିପକ୍ଷରେ ଜୁନ୍ 5ରେ ଖେଳିବ।